କାହାଣୀ ଆରମ୍ଭ ହେବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଶୁଆ ସାରୀ କାହାଣୀ ପସନ୍ଦ ଆସୁଛି ଆଉ ଆଗକୁ ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା କାହାଣୀ ହାଡ଼ବାଇ କଥା। ଭାରତରେ ଭଦ୍ରପୁର ନାମକ ଗୋଟିଏ ନଗର ଥିଲା। ସେହି ନଗରରେ ଜଣେ ବଡ଼ ଧନୀ ମହାଜନ ଥିଲେ। ସେହି ମହାଜନଙ୍କ ନାମ ପ୍ରେମଚାନ୍ଦ। ମହାଜନ ପ୍ରେମଚାନ୍ଦଙ୍କର 7 ପୁଅକୁ 7 ବୋହୂ ଥିଲେ। ରୂପରେ ଗୁଣରେ କେହି କାହାରିକୁ ଊଣା ନଥିଲେ। ଦୈବ ଯୋଗ କଥାରେ କୁହନ୍ତି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଦୈବ ଯୋଗକୁ ସେ ଘରେ ଆସି ହାଡ଼ବାଇଟିଏ ବାସ କଲା। ସେ ପୁଣି ଖୁବ୍ ଦୁଷ୍ଟ ଥିଲା। ସେ ଘରେ ଥାଇ ଖୁବ୍ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ଯାହାକୁ ଦେଖିଲା ତାକୁ ଖାଇଗଲା। ଏମିତି ଗୋଟି ଗୋଟି କରି ସେ ସମସ୍ତଙ୍କୁ ଖାଇଦେଲା। ଶେଷକୁ ଥିଲା ମହାଜନର ସାନ ବୋହୂ। ସାନ ବୋହୂ ଥିଲା 7 ମାସର ଗର୍ଭବତୀ। ସାନ ବୋହୂ ସେ ଘରେ ଥାଇ ସବୁ ଦେଖୁଥିଲା। ଏ ଘରେ ରହିଲେ ହାଡ଼ବାଇ ନିଶ୍ଚିନ୍ତ ସମସ୍ତଙ୍କୁ ଖାଇଲା ଭଳି ତାକୁ ବି ଖାଇଦେବ। ସେ ଭୟରେ ଆଉ ରହିପାରିଲାନି। ଶେଷରେ ସାନ ବୋହୂ କ'ଣ କଲା ନା, ତା ନିଜ ରହିବା ଘରେ ଚାବି ପକେଇ ନିଜ ବାପ ଘରକୁ ଚାଲିଗଲା। ସବୁ କଥା ନିଜର ବାପା ମାଆଙ୍କୁ କହିଲା। ଆଉ ବାପା ମା ସବୁ ଶୁଣି ସାରି କ'ଣ କରିବେ ଆଉ, ଝିଅକୁ ନିଜ ଘରେ ରଖିଲେ। ବାପ ଘରେ ରହିବାର କିଛି ଦିନ ପରେ ସାନ ବୋହୂର ଗୋଟିଏ ପୁଅଟିଏ ହେଲା। ସେ ପୁଅ ଜନ୍ମ କାଳରୁ ମାମୁଁ ଘରେ ହିଁ ରହି ବଢ଼ିବାକୁ ଲାଗିଲା। ସେ ପୁଅକୁ ଯେତେବେଳେ 12 ବର୍ଷ ହେଲା, ସେତେବେଳେ ତାର ଜଣେ ସାଙ୍ଗ ଥିଲା। ସେମାନେ ଯେତେବେଳେ ସାଙ୍ଗ ହୋଇ ଖେଳିବାକୁ ବାହାରିଲେ, ସେତେବେଳେ ସାଙ୍ଗ ଜଣକ ତାକୁ କହିଲା, ତୁ କ'ଣ ଖେଳିବାକୁ ବାହାରି ପଡ଼ିଲୁ? ତୁ କ'ଣ ଆମ ସହ ସମାନ? ତୁ ଆସି ତୋ ଅଜା ଘରେ ତାଙ୍କ ଦୟାରେ ଅଛୁ। ତୁ ଏଠାରେ ପେଟକୁ ଗଣ୍ଡେ ଖାଇକି ପଡ଼ିଛୁ। ଇଏ କ'ଣ ତୋର ଘର ନା କ'ଣ? ଏଠି ତୋର ବାପା ଅଛି ନା କ'ଣ? ସାଙ୍ଗମାନଙ୍କ ଠାରୁ ଏକଥା ଶୁଣି ସେ ପୁଅକୁ ଖୁବ୍ ବାଧିଲା। ଆଉ ସେ ସାଙ୍ଗଙ୍କୁ ଛାଡ଼ି ସେଠାରୁ ପଳେଇ ଆସିଲା। ମା ପାଖରେ ଯାଇ କାନ୍ଦ କାନ୍ଦ ହୋଇ କିଛି କହିପାରିଲା ନାହିଁ। ପୁଅ ତ ଖେଳିବାକୁ ଯାଇଥିଲା, ସେ ପୁଣି ସେଠାରେ ନ ଖେଳି ଫେରି ଆସିଲା କାହିଁକି? ଆଉ କାନ୍ଦୁଛି କାହିଁକି? ତ ମା ପୁଅକୁ କୋଳେଇ ଗେଲ କରି ପଚାରିଲେ, କ'ଣ ହେଇଛି ତୋର? ତୁ କାହିଁ କାନ୍ଦୁଛୁ? କିଛି କହୁନୁ କାହିଁକି? କହିଲେ ସିନା ମୁଁ ଜାଣିବି। ମା ପୁଅର ଆଖିରୁ ଲୁହ ପୋଛି ଦେବାରୁ ପୁଅ କହିଲା, କହିଲୁ ମା, ଆମ ଘର କେଉଁଠି? ମା ଏକଥା ପୁଅ ମୁହଁରୁ ଶୁଣିଲେ। ସେଠୁ ମାମୁଁ ମାଇଁ ଅଜା ଆଈ ସମସ୍ତେ କହିଲେ, ଆରେ ତୁ ଏମିତି ନୂଆ କଥାଟିଏ ପଚାରିଲୁ କାହିଁକି? ତୋର ଘର ପୁଣି କେଉଁଠାରେ? ତୁ ତ ଯେଉଁଠାରେ ଅଛୁ ସେଇଟା ତୋର ଘର। ପୁଅ କହିଲା, ନାଇଁ ନାଇଁ ମା, ଇଏ ଯଦି ଆମ ଘର ତାହେଲେ ଆମର ମାମୁଁ ଘର କେଉଁଠି? ଯଦି ଏ କଥା ତୁ ମୋତେ ଆଜି ନ କହିବୁ ତାହେଲେ ମୋତେ ଆଉ ଦେଖିବାକୁ ପାଇବୁନୁ। ପୁଅ ଏତେ ଜିଦ୍ ଧରି ବସିଲାଣି, ଆକୁ ସତ ନ କହି ଆଉ ମିଛ କ'ଣଟା କହିବ? ମାମୁଁ ଘରକୁ ନିଜ ଘର କହିବା ପରେ ପୁଣି ସେ ମାମୁଁ ଘର କଥା ପଚାରୁଛି। ନା, ଏବେ ପୁଅ ଆଗରେ ତାକୁ ସବୁ ସତ କହିବା ଦରକାର। ଏହାପରେ ମା ପୁଅ ପାଖରେ ସବୁ ସତ କହିବା ଆରମ୍ଭ କଲେ। ପୁଅ ଯେତେବେଳେ ମାଆଙ୍କଠୁ ହାଡ଼ବାଇ କଥା ଶୁଣିଲା, ସେ କହିଲା, ମା, ତୁ ମୋତେ ତାହେଲେ ଆମ ଘରର ଚାବି ଦେ, ମୁଁ ଆଜି ଆମ ଘରକୁ ଯିବି। ଏମିତି କହି ପୁଅ ଯେତେବେଳେ ଜିଦ୍ ଧରିଲା, ସେତେବେଳେ ମାମୁଁ ମାଇଁ ଅଜା ଆଈ ସମସ୍ତେ ତାକୁ ବୁଝେଇଲେ। ହେଲେ ପୁଅ କାହାରି କଥା ଶୁଣିଲାନି। ସେ ଚାବି ଧରି ନିଜ ଗାଁ ଭଦ୍ରପୁରକୁ ଚାଲିଗଲା। ପୁଅ ଯାଇ ନିଜ ଗାଁ ଭଦ୍ରପୁରରେ ପହଞ୍ଚି ଘରର ଚାବି ଖୋଲିଲା। ପୁଅକୁ ସେଠି ଦେଖି ହାଡ଼ବାଇ ତା ଉପରେ ଭୀଷଣ ରାଗିଗଲା। ପୁଅକୁ ଖୁବ୍ ଧମକାଇଲା, କହିଲା, ଦେଖ ସାବଧାନ, ଚାବି ଖୋଲ ନାହିଁ କିମ୍ବା ଏ ଘର ଭିତରକୁ ଆସନି। ତୁ ଘର ଭିତରକୁ ନ ଆସି ସେଇଠି ଚୁପ୍ ହେଇ ରହ। ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ତୋତେ ଖାଇଯିବି। ପୁଅ କାହିଁକି ଡରିବ? ସେ କହିଲା, ତୁ ମୋତେ ଖାଆନା, ମୁଁ ତୋତେ ଭଲରେ ଭଲରେ କହୁଛି, ମୁଁ ଏ ଘରେ ରହିବି, ତେଣୁ ମୋତେ ଆଦୌ ବିରୋଧ କରିବୁ ନାହିଁ। ଆଉ ମନେ ରଖ, ମୁଁ ଯଦି ଏ ଘରେ ରହିବି ତାହେଲେ ତୋତେ ବହୁତ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେବି। ପୁଅ କଥା ଶୁଣି ହାଡ଼ବାଇର ମନକୁ ଟିକେ ଶାନ୍ତି ଲାଗିଲା। ସେ କହିଲା, ଠିକ୍ ଅଛି, ମୁଁ ତୋ କଥା ମାନିଲି। ତୁ ମୋତେ ଭଲ ଭଲ ଜିନିଷ ଖାଇବାକୁ ଦେବୁ ତ ଏଥିଲାଗି ମୁଁ ତୋତେ ଏଠି ରହିବାକୁ ସୁଯୋଗ ଦେଉଛି। ପୁଅ ଆଉ ମାମୁଁ ଘରକୁ ଗଲାନି। ସେଇଦିନଠୁ ସୁଖ ଦୁଃଖରେ ସେଇ ଘରେ ସମୟ କାଟିଲା। ଦିନକର କଥା, ହାଡ଼ବାଇ କୁଆଡ଼େ ଯିବାକୁ ବାହାରିଲା। ପୁଅ ତାକୁ ଦେଖି ପଚାରିଲା, ତୁ ପ୍ରତିଦିନ ଏମିତି କୁଆଡ଼େ ଯାଉଛୁ? ପୁଅ କଥା ଶୁଣି ହାଡ଼ବାଇ କହିଲା, ସେ କଥା ମୁଁ ତତେ କାହିଁକି କହିବି? ତଥାପି ଯଦି ତୁ ମୋତେ କହୁଛୁ ତ ମୁଁ ବର୍ତ୍ତମାନ ବିଧାତାଙ୍କ ପାଖକୁ ଯାଉଛି। ପୁଅ କହିଲା, ଭଲ ହେଲା, ସତରେ ଯେବେ ତୁ ବିଧାତାଙ୍କ ପାଖକୁ ଯାଉଛୁ ତାହେଲେ ତୁ ମୋ ଲାଗି ଗୋଟେ ଛୋଟିଆ କାମ କରିଦେବୁ। ଛୋଟ ପିଲାଙ୍କର ଉପକାର କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କହୁନୁ, ମୋର ଏ କାମଟା କରିବୁ ନା ନାହିଁ? ହାଡ଼ବାଇ କହିଲା, କହୁନୁ କହ, ମୁଁ ନିଶ୍ଚୟ କରିବି। ପୁଅ କହିଲା, ଆମ ଲାଗି ସିନା କଥାଟା ବଡ଼, କିନ୍ତୁ ତୋ ପାଇଁ ଛୋଟ। ତୁ ବିଧାତାଙ୍କ ପାଖକୁ ଯାଉଛୁ ଯେତେବେଳେ ବିଧାତାଙ୍କୁ ଟିକେ ପଚାରି ଆସିବୁ ତ ମୋ ଆୟୁଷ କେତେ, ମୁଁ ଆଉ କେତେ ଦିନ ବଞ୍ଚିବି? ତ ହାଡ଼ବାଇ ବିଧାତାଙ୍କ ପାଖକୁ ଗଲା। ତାର ଯାହା ଯାହା ବୁଝିବାର ଥିଲା ସେ ବୁଝି ସାରିବା ପରେ ବିଧାତାଙ୍କୁ ପଚାରିଲା, ହେ ବିଧାତା, ମୋତେ ଟିକେ କହିଦିଅନ୍ତୁ ତ ମୋ ପାଖରେ ଯେଉଁ ପୁଅଟି ଅଛି ତାର ମୋଟାମୋଟି ଆୟୁଷ କେତେ? ବିଧାତା କହିଲେ, ସେ ପୁଅ ଅତି ବେଶୀରେ 80 ବର୍ଷ ଯାଏଁ ଏ ସଂସାରରେ ବଞ୍ଚିବ। ସେଦିନ ବିଧାତାଙ୍କ ପାଖରୁ ଫେରିଆସି ହାଡ଼ବାଇ ପୁଅ ପାଖରେ ପହଞ୍ଚିଲା ଆଉ କହିଲା, ବିଧାତା କହିଲେ ତୋର ମୋଟାମୋଟି ଆୟୁଷ 80 ବର୍ଷ।
ହାଡ଼ବାଇଠାରୁ ଏକଥା ଶୁଣି ପୁଅ ଟିକେ ଅନୁରୋଧ କରି କହିଲା, ଆଚ୍ଛା, ତୁ ପୁଣି କାଲି ବିଧାତାଙ୍କ ପାଖକୁ ଯିବୁ ନା, ତ ତାଙ୍କୁ କହିବୁ ମୋର ଆୟୁଷରୁ ଗୋଟିଏ ବର୍ଷ କମାଇ ଦିଅନ୍ତେ, ନହେଲେ ଗୋଟିଏ ବର୍ଷ ବଢ଼ାଇ ଦିଅନ୍ତେ। ତ ପରଦିନ ହାଡ଼ବାଇ ପୁନଶ୍ଚ ବିଧାତାଙ୍କ ପାଖକୁ ଗଲା। ନିଜର ଯାହା ସବୁ କାମ ଥିଲା କରିସାରି ବିଧାତାଙ୍କୁ କହିଲା, ହେ ବିଧାତା, ମୋର ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବାର ଅଛି। ମୋ ପାଖରେ ଯେଉଁ ପୁଅଟି ଅଛି, ସେ ଆପଣଙ୍କ ଚରଣରେ ବିନମ୍ର ପ୍ରକାଶ କରି କହିଛି ତାର 80 ବର୍ଷର ଆୟୁଷରୁ ଗୋଟିଏ ବର୍ଷ କମାଇ ଦେବା ପାଇଁ କିମ୍ବା ଗୋଟିଏ ବର୍ଷ ବଢ଼ାଇ ଦେବା ପାଇଁ। ହାଡ଼ବାଇଠାରୁ ଏକଥା ଶୁଣି ବିଧାତା କହିଲେ, ବିଧାତାର ଯାହା ବିଧାନ ତା ଆଉ କେହି ବଦଳାଇ ପାରିବେନି। ଯାହା ଥରେ ଲେଖା ଯାଇସାରିଛି ସେଥିରେ କୌଣସି ପରିବର୍ତ୍ତନ କରାଯାଇପାରିବନି। ତେଣୁ ସେଥିରୁ ଗୋଟିଏ ଦିନ କମାଇ ହେବନି କି ଗୋଟିଏ ଦିନ ବଢ଼େଇ ବି ହେବନି। ବିଧାତାଙ୍କ ଦରବାରରୁ ନିଜର କାମ ସାରି ହାଡ଼ବାଇ ଫେରି ଆସି ପୁଅକୁ ସବୁ କଥା କହିଲା। ତୋର କାମ ବିଧାତା ଆଉ କରିବେ ନାହିଁ ବୋଲି ମନା କରିଦେଲେ। ସବୁଦିନ ପରି ତା ପରଦିନ ହାଡ଼ବାଇ ବିଧାତାଙ୍କ ପାଖକୁ ଯାଇ ଫେରିଆସିଲା। ଆସି ଘରେ ଦେଖିଲା ପୁଅ ଖାଇ ପିଇ ସାରିଛି, ତା ପାଇଁ କିଛି ବି ରଖିନି। ହାତରେ ଗୋଟେ ଶକ୍ତ ନିଆଁ ଚୁଣ୍ଟା ଧରିଛି। ପୁଅକୁ ଏମିତି ଅବସ୍ଥାରେ ଦେଖି ହାଡ଼ବାଇ କହିଲା, ମୋତେ ଖାଇବାକୁ ଦେ, ମୋତେ ଖୁବ୍ ଜୋରରେ ଭୋକ ହେଉଛି। ପୁଅ ଏକଥା ଶୁଣି ଖାଲି ଠୋ ଠୋ ହୋଇ ହସିବାକୁ ଲାଗିଲା। ହାଡ଼ବାଇର ମୁହଁକୁ ଚାହିଁ କହିଲା, ଆଜି କିନ୍ତୁ ତୋ ପାଇଁ କିଛି ଖାଇବା ପାଇଁ ନାହିଁ। ମୁଁ ଆଜି ନ ଖାଇ ଶୋଇପଡ଼ିଛି। ଆସନ୍ତା କାଲିଠୁ ଖାଦ୍ୟ ପ୍ରସ୍ତୁତ କରିବି, ତୁ ଆସିଲେ ଖାଇବୁ। ପୁଅଠୁ ଏକଥା ଶୁଣି ହାଡ଼ବାଇ ରାଗରେ ନିଆଁ ହୋଇଗଲା। କ୍ରୋଧରେ ଦାନ୍ତ କଡ଼ମଡ଼ କରି କହିଲା, ତୁ ପିଲା ଲୋକ ବୋଲି ଦୟାରେ ଆଜି ଯାଇ ମୁଁ ତୋତେ ନ ଖାଇ ଛାଡ଼ି ଦେଇଛି, କିନ୍ତୁ ଆଜି ତୁ ଜାଣିବୁ ମରଣ ମୁହଁରେ ପଡ଼ିଲୁ। ହାଡ଼ବାଇଠାରୁ ଏପରି ଧମକପୂର୍ଣ୍ଣ କଥା ଶୁଣି ପୁଅ ତାକୁ ଉତ୍ତର ଦେଲା, ଆରେ ବିଧାତା ପରା ମୋର ଗୋଟିଏ ଦିନ ବଢ଼େଇବାକୁ କିମ୍ବା କମାଇବାକୁ ମନା କରିଦେଲେ। ମୋତେ ଏ ଦୁନିଆରେ ବାଧ୍ୟ ହୋଇ 80 ବର୍ଷ ବଞ୍ଚିବାକୁ ହେବ। ମୁଁ ତ ମରିବିନି, ତାହେଲେ ତୁ ମୋତେ ଖାଇବୁ କିପରି? ତୋର ଯେବେ ଭଲ ଗତି ଅଛି ତ ତାହେଲେ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରିଯା, ନହେଲେ ମୋର ଜଳନ୍ତା ନିଆଁ ଚୁଣ୍ଟାକୁ ଦେଖୁଛୁ। ଏଇ କଥା କହି ପୁଅ ଅଳ୍ପ ଦୂର ଗୋଡ଼େଇ ଯାଆନ୍ତେ ହାଡ଼ବାଇ ଖୁବ୍ ତରତର ହୋଇ ସେ ଘର ଛାଡ଼ି ପଳାଇଗଲା। ଏକଥା କହି ପୁଅ ଅଳ୍ପ ଦୂର ଗୋଡ଼େଇ ଯାଆନ୍ତେ ହାଡ଼ବାଇ ଭୟରେ ଖୁବ୍ ତରତର ହୋଇ ସେ ଘର ଛାଡ଼ି ପଳାଇଗଲା। ହାଡ଼ବାଇ ପଳାଇ ଯିବାରୁ ପୁଅ ତା ମାମୁଁ ଘରକୁ ଗଲା। ସେଠାରେ ସମସ୍ତଙ୍କୁ ହାଡ଼ବାଇକୁ ବିଦା କରିବା କଥା ଶୁଣାଇଲା ଆଉ ମାଆକୁ ଧରି ନିଜ ଘରକୁ ଆସିଲା। ନିଜ ଘରେ ଆସି ଖୁବ୍ ଶାନ୍ତିରେ ରହିଲା। ରାଜକନ୍ୟା ଏ ଗପଟିକୁ ପିତାମାତା ଓ ସେଠାରେ ଉପସ୍ଥିତ ଥିବା ସବୁ ଲୋକଙ୍କ ସାମ୍ନାରେ କହିସାରିବା ପରେ ବାପାଙ୍କ ଛାତି ଉପରେ ଟଳି ପଡ଼ି କହିଲେ, ବାପା, ବିଧାତା ମୋ ଲଲାଟରେ ଯାହା ସବୁ ଲେଖିଛନ୍ତି ତାହା ତ ମୋତେ ଭୋଗ କରିବାକୁ ହେବ। ବିଧାତାଙ୍କ ଲେଖାକୁ ଆପଣ ନା ଆଉ କେହି ବି ବଦଳାଇ ପାରିବେନି। ମୋ ପାଇଁ ତ ବିଧାତା ଦୁଃଖ ହିଁ ଲେଖିଛନ୍ତି, ପୁଣି ସମୟ ଆସିଲେ ସୁଖ ଦେବେ। ସୁଖ ଦୁଃଖ ଏଇ ଦୁଇଟା ଯାକୁ ମୋ ଭାଗ୍ୟରେ ଯାହା ଥିବ ତାକୁ ମୋତେ ଭୋଗ କରିବାକୁ ପଡ଼ିବ। ଆପଣ ଆଉ ଏତେ ଚିନ୍ତା କରି ଛଟପଟ ହୁଅନ୍ତୁନି। କିନ୍ତୁ ମୋର ଆପଣଙ୍କୁ ଏତିକି ଅନୁରୋଧ, ମୋ ପାଇଁ ଗୋଟିଏ ଛୋଟିଆ କାର୍ଯ୍ୟ କରନ୍ତୁ। ମୋ ପାଇଁ ଗୋଟିଏ ବିଜ୍ଞାପନ ଲେଖି ସେ ବିଜ୍ଞାପନକୁ କାଶୀ ସହରର ଚତୁର୍ଦିଗରେ ବାଣ୍ଟି ଦିଅନ୍ତୁ। ସେଥିରେ ବିଷୟବସ୍ତୁ ଲେଖିବେ ଯେ ମୋ ଝିଅ ସାରା ସଂସାରକୁ ଗୋଟିଏ ପ୍ରଶ୍ନ ପଚାରିଛି। ସେ ପ୍ରଶ୍ନର ଉତ୍ତର ଯିଏ ଠିକ୍ ଭାବରେ ଦେଇପାରିବ, ଉତ୍ତରକର୍ତ୍ତାଙ୍କୁ ରାଜ ଦରବାର ତରଫରୁ ଲକ୍ଷେ ସୁନା ମୋହର ପ୍ରଦାନ କରି ପୁରସ୍କୃତ କରାଯିବ। ରାଜା ଝିଅ କଥାରେ ବଡ଼ ବଡ଼ ଅକ୍ଷରରେ ଏକ ବିଜ୍ଞାପନ ଲେଖି ସାରା ରାଜ୍ୟରେ କାନ୍ଥ ବାଡ଼ରେ ଲଗାଇଦେଲେ। ରାଜା ଝିଅ ସମସ୍ତଙ୍କ ଲାଗି ଗୀତ ଆକାରରେ ଗୋଟିଏ ପ୍ରଶ୍ନ ପଚାରିଥିଲା। କିନ୍ତୁ ରାଜା ଝିଅ ଯେଉଁ ପ୍ରଶ୍ନଟି ପଚାରିଥିଲା ତାର ଉତ୍ତର ଦେବାକୁ କେହି ସକ୍ଷମ ହୋଇପାରିଲେନି। ତଥାପି ଏହାର ଉତ୍ତର ଦେବା ନିମନ୍ତେ ଯେଉଁମାନେ ରାଜଦରବାରକୁ ଆସିଲେ, ରାଜା ତାଙ୍କୁ ଖାଲି ହସ୍ତରେ ନ ଫେରାଇ କିଛି କିଛି ଉପହାର ଦେଉଥିଲେ। ଦିନେ କୃଷ୍ଣସୁନ୍ଦରଙ୍କ ଦୃଷ୍ଟିରେ ଏହି ବିଜ୍ଞାପନଟି ପଡ଼ିଲା। ତାଙ୍କର ବି ଇଚ୍ଛା ହେଲା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ସେ ରାଜଦରବାରକୁ ଯିବାକୁ ବାହାରିଲେ। ସେଥିଲାଗି କୃଷ୍ଣସୁନ୍ଦର ଶୁଭ ଦିନ ମୁହୂର୍ତ୍ତ ଦେଖି ରାଜଦରବାରକୁ ଆସିଲେ। ରାଜଦରବାରରେ ପହଞ୍ଚିଲା ପରେ କୃଷ୍ଣସୁନ୍ଦରଙ୍କୁ ପ୍ରଶ୍ନଟିଏ ଗୀତ ଆକାରରେ ଦିଆଗଲା। କୃଷ୍ଣସୁନ୍ଦର ଯେତେବେଳେ ଏହି ପ୍ରଶ୍ନଟିକୁ ଶୁଣିଲେ, ତାଙ୍କର ପଛ କଥାଗୁଡ଼ିକ ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ତାପରେ ସେ ପ୍ରଶ୍ନର ଠିକ୍ ଉତ୍ତରଟିକୁ ଗୀତରେ ରାଜକୁମାରୀକୁ ଦେଲେ। ରାଜକୁମାରୀ ଏବେ ଯାଏଁ ଯେତେ ଉତ୍ତର ପାଇଥିଲେ, କୌଣସି ଉତ୍ତର ତାଙ୍କ ମନକୁ ଆସିନଥିଲା। ତେଣୁ ସବୁ ଉତ୍ତରକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ କୃଷ୍ଣସୁନ୍ଦରଙ୍କର ଯେଉଁ ଉତ୍ତରଟି ଦେଖିଲେ, ତାହା ଦେଖି ରାଜକୁମାରୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଆଉ କାନ୍ଦିବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ କୃଷ୍ଣସୁନ୍ଦରଙ୍କର ପାଦ ତଳେ ପଡ଼ି ପାଦଧୂଳି ନେଇ ମଥାରେ ବୋଳି ହେଲେ। ଏଥର ରାଜକୁମାରୀ ନିଜର ପ୍ରକୃତ ସ୍ୱାମୀକୁ ପାଇ ଯେତିକି ଆନନ୍ଦ ହେଲେ, ରାଜା ରାଣୀ ମଧ୍ୟ ନିଜର ଜ୍ୱାଇଁକି ପାଇଁ ସେତିକି ଆନନ୍ଦିତ ହେଲେ। ଏ କଥା ପ୍ରଘଟ ହୋଇଯିବା ପରେ ରାଇଜ ସାରା ଆନନ୍ଦରେ ଉତ୍ସବ ଖେଳିଗଲା। ସେହି ଦିନଠାରୁ କୃଷ୍ଣସୁନ୍ଦର ଶ୍ୱଶୁର ଘରେ ବାସ କଲେ। ରାଜା ଝିଅ ମଧ୍ୟ ସ୍ୱାମୀଙ୍କର ମନ ପରଖି ସେବା କରୁଥାନ୍ତି। କେହି କାହାକୁ ଦଣ୍ଡେ ନ ଦେଖି ରହିପାରୁନଥିଲେ। ଏହିପରି ଭାବରେ କୃଷ୍ଣସୁନ୍ଦର ଶାଶୁଘରେ ଖୁବ୍ ଆନନ୍ଦରେ ଦିନ କାଟିଲେ। ଦିନକର କଥା, କୃଷ୍ଣସୁନ୍ଦର ଯାଇ ରାଜାଙ୍କୁ କହିଲେ, ହେ ଛାମୁ, ମୋର ଏବେ ନିଜ ଘରକୁ ଯିବା ଲାଗି ଇଚ୍ଛା ହେଉଛି। ଆପଣ ଏବେ ଆମକୁ ଅନୁମତି ଦିଅନ୍ତୁ। ରାଜା ଜୋଇଁଙ୍କର ମନ କଥାକୁ ସମ୍ମତି ଜଣାଇ କହିଲେ, ମୁଁ ଏଥର ସମସ୍ତ ବନ୍ଦୋବସ୍ତ କରିଦେଉଛି। ତାପରେ ରାଜା ନିଜର ଝିଅ ଜୋଇଁଙ୍କ ପାଇଁ ବହୁ ପରିମାଣରେ ଯାନି ଯୌତୁକ, ଗାଡ଼ି ଘୋଡ଼ା କରି କୃଷ୍ଣସୁନ୍ଦରଙ୍କ ଘରକୁ ପଠାଇଲେ। ଏହାପରେ ରାଜକୁମାରୀଙ୍କୁ ସାଥିରେ ଧରି କୃଷ୍ଣସୁନ୍ଦର ନିଜ ଗ୍ରାମକୁ ଆସିଲା। ଶ୍ୱଶୁର ଘର ଛାଡ଼ି କିଛି ବାଟ ଯିବା ପରେ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲ ମଧ୍ୟରେ କୃଷ୍ଣସୁନ୍ଦର ଭାବିଲା, ମୁଁ ହେଉଛି ଜାତିରେ ବ୍ରାହ୍ମଣ, ରାଜକୁମାରୀଙ୍କ ପରି ଜଣେ କ୍ଷତ୍ରିୟ ରାଣୀକୁ ବିବାହ କରିଛି। ବର୍ତ୍ତମାନ ରାଜକୁମାରୀଙ୍କୁ ନେଇ ନିଜ ଗ୍ରାମକୁ ଗଲେ ସେଠାରେ ଜାତିଆନା ଭାବ ଦେଖାଦେବ। ସେତେବେଳେ ଆମକୁ ଘରେ ପୂରେଇବେନି। ସେଥିଲାଗି ମୋତେ ଗୃହ ପରିତ୍ୟାଗ କରି ପୁଣି ଦୁଃଖ ଭୋଗିବାକୁ ହେବ। ସାହି ପଡ଼ିଶା ଲୋକ ଏପରି ବିବାହକୁ କେବେ ସମର୍ଥନ କରିବେନି। ସେମାନେ ମୋତେ, ମୋ ପରିବାରକୁ ଜାତିରୁ ତଡ଼ିଦେବେ। ରାଜା ଝିଅକୁ ଯଦି ମୁଁ ଏଇ ରାସ୍ତାରେ ଛାଡ଼ିଦେଇ ଲୁଚିକରି ଚାଲିଯିବି, ତାହେଲେ ମୋତେ ଶାନ୍ତି ମିଳନ୍ତା, କିନ୍ତୁ ଦୁଃଖ ବି ମିଳିବ କି ରାଜା ଝିଅ ରାସ୍ତା ପଚାରି ପଚାରି ମୋ ଘରେ ପହଞ୍ଚିଯିବ। ତାହେଲେ ତ ମୋତେ ପୁଣି ସେଇ ଦଶା ଭୋଗିବାକୁ ହେବ। ନା, ତା କରିବିନି। ଶେଷରେ କୃଷ୍ଣସୁନ୍ଦରଙ୍କ ମୁଣ୍ଡରେ ଭୂତ ସବାର ହେଲା। ସେ ଚିନ୍ତା କଲେ ଯେ ମୂଳୁ ମାଇଲେ ଯିବ ସରି, ଦେବାଙ୍କ ହାତରେ କିପା କଳି। ଏହା ଭାବି କୃଷ୍ଣସୁନ୍ଦର ରାଜା ଝିଅକୁ ମାରିକି ସେ ରାସ୍ତାରେ ଫୋପାଡ଼ି ପଳାଇଲା। କାହାଣୀଟି କହିସାରି ସାରୀ କହିଲା, ଏବେ ଲାଜରେ ମୁହଁ ଲୁଚାଉଛ କାହିଁକି? ଦେଖିଲ ତ ତୁମ ପୁରୁଷ ଜାତିଟା କେତେ ନିଷ୍ଠୁର ଆଉ ଅବିଶ୍ୱାସୀ। ସୁବିଧା ପାଇଲେ ନିଜର ସ୍ୱାର୍ଥ ହାସିଲ କଲା ପରେ ନାରୀକୁ ହତ୍ୟା କରିବାକୁ ବି ପଛାନ୍ତିନି। କେଡ଼େ ବେଇମାନ ତୁମର ପୁରୁଷ ଜାତି। ସାରୀଠାରୁ ଏକଥା ଶୁଣି ଶୁଆ କହିଲା, ତୁ ଯାହା କହିଲୁ ସେଥିରେ ତ ଆମ ପୁରୁଷଙ୍କର ଦୋଷ ହିଁ ରହିଲା। ହେଲେ ତମ ସ୍ତ୍ରୀ ଜାତିଟା ଯେ ଆମ ପୁରୁଷଙ୍କ ପ୍ରତି କେତେ ଅତ୍ୟାଚାର କରିଛନ୍ତି, ତାର ମୁଁ ଗୋଟେ କାହାଣୀ କହୁଛି ଶୁଣୁ। ତ ପରବର୍ତ୍ତୀ କାହାଣୀଟିକୁ ଶୁଣିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।